ତୋ ଶତ୍ରୁ, ମୁଁ ତୋ ଶତ୍ରୁ ବା। କଲରା ପାଟିକି ପିତା ଲାଗିଲେ ଦେହ ପାଇଁ ସେ କ୍ଷତିକାରକ ନୁହଁ। ଠିକ ସେମିତି ଏ ବକ୍ରଧର କଥା ଗୁଡ଼ାକ ତୋତେ ପିତା ଲାଗିପାରେ, କିନ୍ତୁ କୌଣସି ଗୋଟିଏ ଦିନ ଏ ବକ୍ରଧର ତୋର ଅମଙ୍ଗଳ ଚିନ୍ତା କରିନିବେ। ଯଦି ନିଜର ମଙ୍ଗଳ ଚାହୁଁଛୁ, ସତ କଥା କହିଦେ ଅଂଶୁମାନ, ଆରେ ସତ କଥା କହିଦେ।
ଠିକ ଅଛି, ସତ ଶୁଣିବୁ ତ? ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଚାଲିଛି, ଏଥିପାଇଁ ଦାୟୀ।